ଆଜି ଆମେ ବାହାରିଲୁ, ବଟ୍ କୁଆଡ଼େ? ନା ନା, କହିବିନି। ଜାଣିବା ପାଇଁ ଆପଣ ମୋ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଲାଷ୍ଟ ଯାଇ ଦେଖନ୍ତୁ। ଏବେ ଆସି ଆମେ ମେଟ୍ରୋ ଷ୍ଟେସନରେ ପହଞ୍ଚିଲେ। ସ୍ୱାମୀ ମୋର ଯାଇ ସମସ୍ତଙ୍କ ପାଇଁ ଟିକେଟ୍ କରି ଆଣିଲେ। ମେଟ୍ରୋ ଲାଇନ୍ ପାଖକୁ ଯାଉ ଯାଉ ଆସିଗଲା ଆମର ଟ୍ରେନ୍। ଏବେ ଯାଇ ସମସ୍ତେ ଟ୍ରେନ୍ ଭିତରେ ବସିଲେ। ଟ୍ରେନ୍ରେ ବସି ଦେଖୁଥିଲି ବାହାରର ସୁନ୍ଦର ଦୃଶ୍ୟ। ଭାବିଲି, ଚାଲ ଏବେ ଉଠାଇ ନେବା ଆମର କିଛି ଫଟୋ ଆଉ ଭିଡ଼ିଓ। ଏବେ ଆସି ଆମେ ପହଞ୍ଚିଲୁ ଆମର ଡେଷ୍ଟିନେସନରେ। ଆପଣମାନେ ଜାଣିପାରିଲେ ନା? ଆମେ ଆସି ଏବେ ପହଞ୍ଚିଲୁ ଲାଲବାଗରେ। ଯାଉ ଯାଉ ସ୍ୱାମୀଙ୍କୁ କହିଲି, ଏବେ ବନାଇ ଦିଅ ନା ମୋର କିଛି ସର୍ଟସ୍, କାହିଁକି ନା ଭିତରେ ଯେମିତି ଭିଡ଼ ହୋଇଛି, ଉଠାଇ ହେବନି କିଛି ବି ଫଟୋଜ୍। ହସି ହସି ଯାଉ ଯାଉ ଦେଖିଲୁ ଗୋଟିଏ ଜିନିଷ ଆଶ୍ଚର୍ଯ୍ୟର। ଆପଣମାନେ ଯଦି ଜାଣିଛନ୍ତି, ଟିକେ କମେଣ୍ଟ କରିବେ କି ନାମ ଏହି ଫଳଟିର। ଫଟୋଜ୍ ଆଉ ଭିଡ଼ିଓ ଉଠାଇ ଉଠାଇ ଲାଗିଗଲା ମୋତେ ଭୋକ। ସ୍ୱାମୀଙ୍କୁ କହିଲି, ଜଲ୍ଦି ଯାଇ ମୋ ପାଇଁ କିଛି ଖାଇବାକୁ ଆଣ। ପପକର୍ଣ୍ଣ ଖାଇ ଆତ୍ମା ମୋର ହେଲା ତୃପ୍ତି। ଏବେ ଚାଲିଲୁ ମେନ୍ ଆଟ୍ରାକ୍ସନ୍ ଗ୍ଲାସ୍ ହାଉସ୍ର ଫ୍ଲାୱାର ଶୋ ଦେଖି। ଏତେ ଭିଡ଼ ହୋଇଥିଲା ବୋଲି ଯାଇ ଲାଇନ୍ରେ ଛିଡ଼ା ହେଲୁ। ଗ୍ଲାସ୍ ହାଉସ୍ ଭିତର ଦୃଶ୍ୟ ଦେଖି ସମସ୍ତେ ଉପଭୋଗ କରୁଥିଲୁ। ଲାଇନ୍କୁ ଲାଇନ୍ ସଜା ହୋଇଥିଲା କେତେ ରକମର ଫୁଲ। ସୁନ୍ଦର ଲାଗୁଥିଲା ଏହି ଘାସ ଆଉ ପତ୍ରରେ ସଜା ରେଳ। ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖି ଏବେ ଆମେ ବାହାରିଲୁ। ଯିବା ରାସ୍ତାରେ ଲାଷ୍ଟରେ ଏଇ ଭିଡ଼ିଓଟିକୁ ଉଠାଇ ଆଣିଥିଲୁ। ଏବେ ଯାଇ କିଛି ଫଟୋ ଆଉ ଭିଡ଼ିଓ ଉଠାଇଲୁ ଲେକ୍ ପାଖରେ। ଆପଣ ଯଦି ଏଇ ସର୍ଟସଟି ଦେଖିନାହାନ୍ତି, ଯାଇ ଦେଖନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସର୍ଟସ୍ ପାଇଁ ଉଠାଇଥିବା ଭିଡ଼ିଓକୁ ଲଙ୍ଗରେ ସଜାଇ ଆଣିଲି ଆପଣଙ୍କ ପାଖକୁ। ସଞ୍ଜ ହୋଇଗଲାଣି ବୋଲି ଏବେ ଚାଲିଲୁ ଆମେ ଘରକୁ। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍, କାହିଁକିନା ଆଣୁଛି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଡେଲି ଡେଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।